କିଛି ଦେଖ, ହେଲମେଟ୍ ପିନ୍ଧିଛି ଥାଉ, ସେଇଠି ସେମାନଙ୍କୁ ଦିଅ। ହ୍ୟାଲୋ, ନମସ୍କାର, ମୁଁ CN 19 rider ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଯେମିତିକି ଜାଣିଛନ୍ତି ଆପଣମାନେ, ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜାରେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଯେମିତିକି ଗଣେଶ ପୂଜା ପାଇଁ ବ୍ଲଗ୍ରେ ଅଲରେଡ଼ି ବାହାରେ ରେଡ଼ି ହେଇସାରିଛି ବ୍ଲଗ୍ କରିବା ପାଇଁ। ଆଉ ସ୍କାଏଟା ଗୋଟେ ଦେଖନ୍ତୁ, କିଛି ଏମିତିରେ ଅଛି ସ୍କାଏଟା ଭ୍ୟୁ। ଆଉ ଏପଟେ ଆମ ଟାଇଗର ଠିଆ ହେଇଛି, ଦେଖୁଥିବେ। ଆଉ ଟାଇଗର କିଛି ଏମିତି ହାଲତ ଅଛି, କାଦ ଫାଦ ଟିକେ ହେଇଛି, ବର୍ଷା ହେଉଛି ତ ଗାଁରେ, ସେଥିପାଇଁ ଟାଇଗର ଟିକେ କାଦ ହେଇଯାଇଛି। ବାକି ମୋ ଗେଟଅପ୍ଟା କିଛି ଏମିତି ଅଛି, ଦେଖୁଥିବେ। ତ ଏଠି ଆମ କୁଇନ୍ ଲାଗିଛି ଇନଷ୍ଟା 360, ଆଉ ପଛରେ ପୁରା ସେଟଅପ୍ ବ୍ୟାଗ୍ ଅଛି, ସେମିତି ଇଏରେ ଅଛି। ଆଉ ଗ୍ଲୋଭ୍ସ ବି ବ୍ୟାଗ୍ରେ ଅଛି, ଗ୍ଲୋଭ୍ସଟା ପିନ୍ଧିକି ତାପରେ ବାହାରିବା। ବାକି ଏପଟେ ଗୁଲୁ ଆଉଛି, ଦେଖିପାରୁଥିବେ। ତ ଏପଟେ ଗୁଲୁ ଆଇଛି, ଆହୁରି ଦୁଇ ଜଣ ସାଙ୍ଗ ଆଇଛି, ସେମାନେ ଟାଙ୍କିରେ ତେଲ ପକାଉଛନ୍ତି। ଆଉ କିଛି ଏମିତି ଜାଗାରେ ବ୍ଲଗ୍ ସୁଟ୍ ହେଉଛି, ଦେଖୁଥିବେ। ରାସ୍ତା ପାଖରୁ କିଛି ଏମିତି ଜାଗାରେ ବ୍ଲଗ୍ ସୁଟ୍ ହେଉଛି। ତ ଚାଲ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଗେ ଗାଁ ସ୍କୁଲ ଯିବା, ଗାଁ ସ୍କୁଲ ଡେକୋରେସନ୍ ଦେଖିବା କେମିତି କ'ଣ କରିଛନ୍ତି, ତାପରେ ହାଇସ୍କୁଲ ବାହାରି ଯିବା। ତ ଚାଲ ସିଧା ଆମ ଗାଁ ସ୍କୁଲ ଯାଇକି ଦେଖା ହେବା। କ୍ୟାମେରା ମୋବାଇଲ ଭିତରେ ଫରକ ଅଛି, ଫରକ ତ ଅଛି।
ତୋର ନା।
ସେପଟେ ଆମଟା ନାହିଁ କି ଫଟୋ ଉଠାଇଲେ।
ରଖା ହେଇଲା କିନ୍ତୁ ରଖା ହେଇନି,
ସେଇଟାରେ କେତେ ପିଲା ସେଇଟା ଅଧିକ ପିଲା ଅଛି। ଫାଇନାଲି ଆମ ସ୍କୁଲରୁ ବାହାରିକି ବର୍ତ୍ତମାନ ଚାଲିଛେ। ତ ଏଇଠି ଆଉ ଗୋଟେ ସ୍କୁଲ ରାସ୍ତା ପାଖରେ ଗୋଟେ ହେଉଛି ପୂଜା, ଆମ ଗାଁ ପୂଜା ହେଉଛି। ତ ଏଇଠି ମାନେ ଆମ ଗାଁ ଭିତରେ ସବୁଠୁ ବଡ଼ ମୂର୍ତ୍ତି ଏଇଠି କରୁଛନ୍ତି। ତ ଏଇଠି ସାଇଡ଼୍ରେ ଗଣପତି ବାବାଙ୍କର ମୂର୍ତ୍ତି ଅଛି। ଆଉ ଏପଟେ ଆମ ଦୁଇଟା ସାଙ୍ଗ ଯାକ ଠିଆ ହେଉଛନ୍ତି। କିସ ହେଲା, କିସ ହେଲା? ତ ସେ ଦେଖିବେ, ଶିବୁ ଆଉ ବବଲୁ ଦୁଇ ଜଣ ଅଛନ୍ତି। ଆଉ ମୋ ପଛରେ ଗୁଲୁ ବଇଛି। ଆଉ ଆଗରେ କିଛି ଏମିତି ପୂଜା ତାଙ୍କର ହେଉଛି, ଦେଖୁଥିବେ। ତ ଏଇଠି ତାଙ୍କର ମୂର୍ତ୍ତିଟା ମୁଁ ଦେଖେଇ ଦେଉଛି, କେତେ ବଡ଼ ମୂର୍ତ୍ତି। ତ ଏଇଠି ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଲା, ଏଠି ପୂଜା ହେଉଛି, ଦେଖିପାରୁଥିବେ। ତ ଏଇଠି ପୂଜା ଆରମ୍ଭ ହେଲା। ବାବାଙ୍କର ମୂର୍ତ୍ତିଟା ଦେଖିବେ, କେତେ ବଡ଼ ମୂର୍ତ୍ତି। ଫାଇନାଲ୍ ଦେଖିବାକୁ ତ ନଙ୍ଗଳସା ମାର୍କେଟ ବର୍ତ୍ତମାନ ପହଞ୍ଚିଗଲେ। ତ ନଙ୍ଗଳସା ସିଟି ସ୍କୁଲକୁ ଯିବା। ଏଠିକାର ସବୁଠାରୁ ବଡ଼ ଭଲସେ ପୂଜା ହୁଏ ସିଟି ସ୍କୁଲ, କାହିଁକିନା ସେଠି ସେମାନେ ସବୁ ବଡ଼ ବଡ଼ ପିଲା ଅଛନ୍ତି। ତ ସେଇଠି ସିଟି ସ୍କୁଲରେ ସବୁଠାରୁ ବେଟର୍ ହୁଏ। ଚାଲନ୍ତୁ ସିଟି ସ୍କୁଲ ଯିବା। ତ ସିଟି ସ୍କୁଲ ଦେଖିବା କେମିତି କ'ଣ ହେଇଛି, କାହିଁକିନା ସେଠି ସବୁ ମାନେ ବଡ଼ ବଡ଼ ପିଲା ସବୁ ପୂଜା କରନ୍ତି। ଆଉ ସ୍କୁଲରେ ସବୁ ଜାଣିଛନ୍ତି, ସବୁ ଛୋଟ ଛୋଟ ଛୁଆ ଗୁଡ଼ା। କିସ ଏଠି ଠିଆ ହେଲା କେନ? ତ ଏମିତି ଡେକୋରେସନ୍ ହେଇଛି। ଫାଷ୍ଟ ଡେକୋରେସନ୍ କିଛି ଏମିତି ହେଇଛି ସିଟି ସ୍କୁଲରେ। ତ ବେଲୁନ୍ ସବୁ ବାନ୍ଧା ହେଇଥିଲା, ସବୁ ବେଲୁନ୍ ଫାଟି ଯାଇଛି। ତ ବେଲୁନ୍ ଏମିତି ଗେଟ୍ଟା ହେଉଥିଲା। ଆଉ କିଛି ଏମିତି ଡେକୋରେସନ୍ ହେଇଛି ଫାଷ୍ଟ ଗେଟ୍। ତା ଭିତରେ ଦେଖିବା କେମିତି ଡେକୋରେସନ୍ କରିଛନ୍ତି। ଆଉ ଏପଟେ ପାର୍କିଂ ପାଇଁ, ଗାଡ଼ି ପାର୍କିଂ ପାଇଁ ସବୁ ଜାଗା ଅଛି। ଏମିତି କିଛି ଅଛି। ଫାଷ୍ଟ ଗେଟ୍ଟା ଏଣ୍ଟ୍ରି କଲେ ଏପଟୁ ଗେଟ୍ ଏଣ୍ଟ୍ରି କଲା ପରେ ଫାଷ୍ଟ ଡେକୋରେସନ୍ ଗେଟ୍ଟା କିଛି ଏମିତି ହେଇଛି। ଚାଲନ୍ତୁ ଭିତରକୁ ଯିବା, ଚାଲ। ଆଉ ଉପରେ କିଛି ଏମିତି ଡେକୋରେସନ୍ କରିଛନ୍ତି, ଦେଖୁଥିବେ। କପଡ଼ାରେ କିଛି ଏମିତି ସବୁ ବନ୍ଧା ହେଇଛି କରିଥିଲେ। ରଙ୍ଗୋଲିଟା ଚାଲି ଚାଲି ଘାଣ୍ଟି ଯାଇଛି, ଏମିତି କିଛି ନାହିଁ, ରଙ୍ଗୋଲିଟା ଘାଣ୍ଟି ଦେଇଛନ୍ତି ପୁରା। ଏମିତି କିଛି ଡେକୋରେସନ୍ ହେଇଛି। ଠାକୁରଟା କେପଟେ ଅଛି କି? ଏପଟେ ବି କିଛି ଏମିତି ରଙ୍ଗୋଲି ହେଇଥିଲା। ଆଉ ଏମିତି କିଛି ଡେକୋରେସନ୍ ହେଇଛି, ଦେଖୁଥିବେ। ତ ଏଇଟା ବଢ଼ିଆ ସୁନ୍ଦର ଲାଗୁଛି। ଗୋଲାପ ଫୁଲ ଗୁଡ଼ା କିଛି ଏମିତି କାଗଜରେ ସବୁ କରିକି ଟଙ୍ଗେଇଛନ୍ତି କପଡ଼ାରେ। ଆଉ ଭିତରେ କିଛି ଏମିତି ଠାକୁର ଅଛି।
ନା, ବୁଝି ଟିକେ ଟିକେ ପଶିଛି, ଫିର ବି ଆହୁରି ଟିକେ ଭଲକି।
ଆସ, ପୂଜା ଚାଲିଛି କି?
ଏଇଟା ରେକର୍ଡ଼ିଂ ଚାଲିଛି, ଗୋଟେ ଦେଇଥାନ୍ତା, ରେକର୍ଡ଼ିଂ କାଟି।
ତ ଏମିତି କିଛି ତାଙ୍କ ଡେକୋରେସନ୍ ଅଛି। ଆସ ବେ ତୁ ଜାଣିଛୁ, ତୁ ଜାଣିଛୁ। ଏମିତି କିଛି ଡେକୋରେସନ୍ ହେଇଛି ସେମାନଙ୍କର, ଦେଖିଥିବେ। ସେମିତି ବଡ଼ ସାର୍ ମାନେ ଖାଇଛନ୍ତି, ସେମିତି ଡେକୋରେସନ୍ କରିଛନ୍ତି। ତ ଏପଟେ ଗଣେଶ ଭିତରେ ଏମିତି ଡେକୋରେସନ୍ ହେଇଛି। ଆଉ କପର ପୁରା ଲାଇଟ୍ରେ ବଢ଼ିଆ ସୁନ୍ଦର ଟାଇପ୍ର କରିଛନ୍ତି ଡେକୋରେସନ୍। ଏମିତି କିଛି ଡେକୋରେସନ୍। ହେଲମେଟ୍ ପିନ୍ଧିଛି ଥାଉ, ସେଇଠି ସେମାନଙ୍କୁ ଦିଅ। ଜୁହାଟା କର ଆଗେ ଗୁଲୁ ଶିବୁ। ଆଉ ଏମିତି କିଛି ଡେକୋରେସନ୍ ହେଇଛି। ତ ଚେୟାର ଆସା ବଢ଼ିଆ ସୁନ୍ଦର ଡେକୋରେସନ୍ ହେଇଛି ଆଉ ଠାକୁରଟା ବି ବଢ଼ିଆ ସୁନ୍ଦର ହେଇଛି। ଆଉ ଏମିତି କିଛି ଡେକୋରେସନ୍। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଓକେ, ଚାଲ। କ୍ଲାସ୍ କିଛି ଏମିତି ରୁମ୍ରେ ଅଛି, ଦେଖିବେ।
ଲଗେଇ ଦିଅ।
ହଁ, ମୁଁ ଲାଗୁଛି। ଆଉ ଜଣ ଅଛି, ବବଲୁ, ବବଲୁ।
ଇଏ ଦେବାନନ୍ଦ ସାର୍ଙ୍କର ବନ୍ଧୁ ଆସ
ଆଉ ପାର୍କଟା କିଛି ଏମିତି ଅଛି ସିଟି ସ୍କୁଲରେ। ତ ପାର୍କଟା କିଛି ଏମିତି ଡିଜାଇନରେ ଅଛନ୍ତି। ତ ଡିଜାଇନ ଗଛ କିଛି ଏମିତି ଲାଗିଛି, ଦେଖିଥିବେ। ଆଉ ଏମିତି କିଛି ପାର୍କରେ ଲାଗିଛି ସବୁ ଗଛପତ୍ର ସବୁ, ବହୁତ ସାରା ଫୁଲ ଗଛ ଲାଗିଛି, ଡିଜାଇନ ଗଛ ଲାଗିଛି। ଏମିତି କିଛି ପାର୍କ ଅଛି। ତ ବଢ଼ିଆ ସୁନ୍ଦର ଅଛି ପାର୍କଟା। ଏଇଟା ହେଉଛି ତାଙ୍କର ମାନେ ପୁରୁଣା ହଷ୍ଟେଲ ଥିଲା ଏଇଟା, ଦେଖିପାରୁଥିବେ। ତ ସିଟି ଗଭର୍ଣ୍ଣମେଣ୍ଟ ସ୍କୁଲ ଏଇଟା ବାଲେଶ୍ୱରରେ ମାତ୍ର ଦୁଇଟା ଅଛି, ଗୋଟେ ରେମୁଣାରେ ରହିଲା ଆଉ ଗୋଟେ ଆମ ନଙ୍ଗଳେଶ୍ୱରରେ। ତ ଗଭର୍ଣ୍ଣମେଣ୍ଟ ତରଫରୁ ସିଟି ସ୍କୁଲ କେବଳ ଦୁଇଟା ଅଛି, ଆମ ନଙ୍ଗଳେଶ୍ୱରରେ ଗୋଟେ, ଗୋଟେ ବାଲେଶ୍ୱରରେ।
ଏଟା ହେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଯା ମନୁ, ଯା ମନୁ, ଯା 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 ମନୁ, ଯା ମନୁ ଯା।
ଆଉ କିଛି ଏମିତି କିଛି ସିଟି ସ୍କୁଲଟା ଅଛି। ତ ଏଇଟା ଫାଷ୍ଟ, ଏଟା ଗୋଟେ କ୍ଲାସ୍ ରୁମ୍ ଆଉ ସେପଟେ ଗୋଟେ ଅଛି ବଡ଼ଟେ। ଆଉ ଏଇଟା ହେଉଛି ପୁରୁଣା ହଷ୍ଟେଲ ଥିଲା।
ହାତଟା ଠିକ୍ ସେ ଦେଖାଯାଉନି, ଏତିକି ଏତିକି ଦେଖାଯାଉଛି।
ତ ଆଗରୁ ଏଇଠି ଥିଲା, ଆଗରୁ କିଛି ଏମିତି ହଷ୍ଟେଲ ଥିଲା। ତ ପୁରା ଜଙ୍ଗଲ ହେଇକି ଯାଇଛି। ବର୍ତ୍ତମାନ ଏବେ ଏଟା ବନ୍ଦ ଅଛି। ତ ସେପଟେ କିଛି ହଷ୍ଟେଲ ସେପଟକୁ ସିଫ୍ଟ ହେଇଯାଇଛି। ତ ନୂଆ ଘର ହେଇକି ସେପଟକୁ ସିଫ୍ଟ ହେଇଯାଇଛି। ବର୍ତ୍ତମାନ ଏଇଟା ବନ୍ଦ ହେଇକି ପଡ଼ିଛି କିଛି ଏମିତି। ତ ଏଇଠି ତାଙ୍କର ପଡ଼ିଆ, ତ ଏଇଠି ଖେଳ ଫେଳ କରନ୍ତି ଆଉ ଖେଳନ୍ତି ବି ଏଇଠି।
ଭଲିବଲ ଖେଳ ହୁଏ।
ଆଉ ଗଛ ଗୁଡ଼ା କିଛି ଏମିତି ଅଛି। ତ ଗଛ ଗୁଡ଼ା ଦେଖିପାରୁଥିବେ, ମାନେ ମୋର ଏତେ ବଡ଼ ଯେ ପାଉନାହିଁ କୁଣ୍ଡ। ତ ଏତେ ଏଇ ଲଗେଇ ପାରୁଥିବେ କେତେ ପୁରୁଣା ଗଛ ଏଇଟା।
ପଟାସ ଗଛ, ପଟାସ ଗଛ,
ଦେଖିପାରୁଥିବେ କେତେ ବଡ଼ ଗଛ ଆଉ କେତେ ମୋଟା ଆଉ କେତେ ପୁରୁଣା, ଏଇନା ଅନ୍ଦାଜ ଲଗେଇ ପାରୁଥିବେ।
ପଟାସ ବହୁତ ପୁରୁଣା ଗଛ ଇଏ।
ସିଟି ସ୍କୁଲଟା ବହୁତ ପୁରୁଣା ସ୍କୁଲ।
ବାଲେଶ୍ୱର ପ୍ରଥମ ସିଟି ସ୍କୁଲ ଏଇଟା।
ତ ଏଇଟା ହେଉଛି ବାଲେଶ୍ୱର ପ୍ରଥମ ସିଟି ସ୍କୁଲ। ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ସିଟି ସ୍କୁଲ ଦୁଇଟା ଦେଖିପାରୁଥିବେ, ଏଠି ଗୋଟେ ଆଉ ଗୋଟେ ରେମୁଣାରେ।
ଆଉ ଗୋଟେ ସିଟି ସ୍କୁଲ ଅଛି, ସେଟା ହେଲା ରେମୁଣା।
ତ ଏଇଟା ଫାଷ୍ଟ ହିଁ ହେଉଥିଲା ଆମ ବାଲେଶ୍ୱରରେ। ଏମିତି ସିଟି ସ୍କୁଲ ଅଛି। ତ 1960 ମସିହାରେ ଓପନିଂ ହେଇଥିଲା, ଦେଖିପାରୁଥିବେ। ସେ ସାଇଡ଼୍ ସବୁ ଲେଖା ହେଇଛି, 1960ରେ ଓପନିଂ ହେଇଥିଲା। ଅନ୍ଦାଜ ଲଗେଇ ପାରୁଥିବେ କେତେ ପୁରୁଣା। ଆଉ ଏଇଠି ମାନେ ବହୁତ ସାରା ବହୁତ ଲୋକଙ୍କର, ବହୁତ ପିଲାଙ୍କର ଫ୍ୟୁଚର୍ ବି ଏଠି ବନେଇଛି। ଯିବା
ତାରି ସାଙ୍ଗରେ କଥା
ଯିବା, ବନ୍ଦ କର।
ହୁଁ।
ବସ୍ତି ମୁଁ ଠିଆ ହେଉଛି। କିଛି ଏମିତି ଭ୍ୟୁ ଅଛି, ଦେଖିପାରୁଥିବେ। ଆଉ ମୁଁ ଗାଡ଼ିରେ ବର୍ତ୍ତମାନ ଠିଆ ହେଇଛି। ଫାଷ୍ଟ ଆରାମସେ ଚଲା, ହାଲକା ହାଲକା। ଆଉ ଭ୍ୟୁ କିଛି ଏମିତି ଅଛି, ଦେଖୁଥିବେ। ଚେକ୍ ଆଉଟ୍ କରନ୍ତୁ କେମିତି ଲାଗୁଛି ଭ୍ୟୁଟା।
ଫାଙ୍କାକୁ ଯା, ମୋ ବେକଟିକୁ ମାରିଦେବୁ।
ପୁରା ଖତରନାକ ଟାଇପ୍ର ଲାଗୁଥିବ ଭ୍ୟୁଟା, ମୋତେ ଯାହା ଜଣା ପଡ଼ୁଛି। କାହିଁକିନା ଏଇସବୁ ଏଠି ସବୁ ଭ୍ୟୁ ହେଉଛି ପୁରା ବବାଲ ଟାଇପ୍ର। ଦେଖନ୍ତୁ, ଏନ୍ଜୟ କରନ୍ତୁ ଭ୍ୟୁଟା। ଆରାମସେ ଗୁଲୁଚା।
ମୁଁ ତ ଆରାମସେ ଅଛି, ତମେ ହାତ ଯୋଡ଼େଇବେ ଦୁଇଟା କରିଦେବେ ଯାଇକି।
ଏମିତି କିଛି ଭ୍ୟୁ ହେଉଛି, ଦେଖୁଥିବେ, କେତେ ଖତରନାକ ଟାଇପ୍ର ଭ୍ୟୁ ହେଉଛି। ଆଚ୍ଛା, ଓ ଗୁଲୁ କି ଆଉଛି ଖାଲି ଗାଡ଼ି ଇଏଟା ଦେଖାଯାଉନି, ନହେଲେ ପୁରା ମସ୍ତ ଟାଇପ୍ର ଆଉଛି। ଗାଡ଼ି ଇଏଟା ଖାଲି ଦେଖାଯାଉନି। ଏମିତି କିଛି ଭ୍ୟୁ ଅଛି, ଚେକ୍ ଆଉଟ୍ କରନ୍ତୁ। ମୁଁ ଆଉ କିଛି କହିବିନି ଆପଣ।
ଆଉ ଜଣେ।
ଏଟା କିସ ଗାଁ? ଏଟା ଗାଁ କିସ?
ଏଟା ଇଏ କିସ
ଗାଁ ନା କିସ?
ଗାଁ ନା ଭେଲପୁରା ତ ଭେଲପୁରା।
ତ ବର୍ତ୍ତମାନ ଭେଲପୁରା ପହଞ୍ଚିଗଲେ ଆଉ ଶିବୁ ବାବୁଲୁ ପଛରେ ଆଉଛନ୍ତି। ତ ଭେଲପୁରାରେ ଏଇ ମନ୍ଦିରଟା ଦେଖନ୍ତୁ, ପୁରା ଖତରନାକ ଟାଇପ୍ର ଲାଗୁଛି ମନ୍ଦିରଟା। ତ ଏଟା ହେଉଛି ଜଗନ୍ନାଥ ମନ୍ଦିର। ତ ଏମିତି କିଛି ମନ୍ଦିର ଭ୍ୟୁ ଅଛି। ତ ମନ୍ଦିରଟା କିଛି ଏମିତି ପୁରା ବବାଲ ଟାଇପ୍ର ଲାଗୁଛି। ତ ଜଗନ୍ନାଥ ମନ୍ଦିର ଏଇ ପଟେ ଜଗା ଆମର ବସିଛନ୍ତି। ତ ବର୍ତ୍ତମାନ ଯାଇ ହେବନି, କାହିଁକିନା ଟାଇମ୍ ଆମ ପାଖରେ ସର୍ଟ ଅଛି। ତ ଫାଷ୍ଟ ବାହାରୁ କିଛି ଏମିତି ଭ୍ୟୁ ଦେଖାଯାଉଛି, ଦେଖୁଥିବେ। ତ ସେ ସାଇଡ଼୍ ଦେଖିବେ, ଜଗାଙ୍କର ରଥ ଅଛି ସାଇଡ଼୍ରେ। ମନ୍ଦିର ଭ୍ୟୁଟା କିଛି ଏମିତି ଅଛି। ତ ଶିବୁ ବବୁଲୁ ବି ଆସିଗଲେ ଏବେ ଗାଡ଼ିରେ, ତାଙ୍କ ଗାଡ଼ିରେ। ତ ଯିବା ଚାଲ। ବର୍ତ୍ତମାନ ଗୁଲୁ ଚଲେଇବ, ମୁଁ ବସିଛି।
ସନ୍ଧ୍ୟା ସନ୍ଧ୍ୟା ହବ, ଘରକୁ ଯିବା।
ଚାଲ, ବର୍ତ୍ତମାନ ଯିବା। ବର୍ତ୍ତମାନ ଏଠି ଥଣ୍ଡା ନେବା, ଏ ଦୋକାନରେ ଠିଆ ହେଲେ ତ ଗାଡ଼ି ଠିଆ କରି ଥଣ୍ଡା ନେବା। 2 ଲିଟର ଗୋଟେ ନେଇଯା।
2 ଲିଟର,
ଖାଇ ହେବ ନା? 2 ଲିଟର
2 ଲିଟର 4 ଜଣ, ହଁ, ଖାଇଯାଅ।
ଖାଇ ହେବ।
500 500 ଥମ୍ସଅପ୍ ଭାଇ ଦିଅ ଗୋଟେ ବଡ଼ ବାଲା।
500 500 500 500 ଖାଇ ହେବ।
ନା ଲିଟର କେନ ନା ଲିଟର ଫୁଟିବନି।
ଲିଟରିକିଆ ହେବନି, ସେଇ ଲିଟର ନେ, ଲିଟର ଟିକେ ଅଧିକା ହେଇଯିବ। ଥଣ୍ଡା ଅଛି ନା? ଥମ୍ସଅପ୍ ନା ସ୍ପ୍ରାଇଟ୍ ଭଲ ହେବ?
ଥମ୍ସଅପ୍।
ଥମ୍ସଅପ୍ ଥାଏ, ଥମ୍ସଅପ୍ ନେ, ଆଉ କିସ ନେବ?
ଶିବୁ ପଚାରି ଶିବୁ, ଥମ୍ସଅପ୍ ନା ସ୍ପ୍ରାଇଟ୍?
ଆଉ ଇଏ ଦେଇଦେ, ଗ୍ଲାସ୍ ଅଛି ଯେ।
ଗ୍ଲାସ୍ ଚାରିଟା ଦେଇଦିଅ। ଗ୍ଲାସ୍ କେତେ ପ୍ରାଇସ୍ ଅଛି? କ'ଣ 500 ନା ତ ଚାରିଟା ଦେଇଦିଅ, ଗୋଟେ ଜଲଜିରା ଦେଇଦିଅ। ଜଲଜିରା ପକେଇଲେ ଟେଷ୍ଟ ଭଲ ଲାଗେ।
ଦୁଇଟା ଖଣ୍ଡେ ଜଲଜିରା ଦେଇଦେଉନ। ଆଉ ସେପଟେ ଗୁଲୁ ଆଉ ବବଲୁ ଗାଡ଼ି ରଖୁଛନ୍ତି, ଗୋଟେ ଗାଡ଼ି ସେମାନେ ରଖୁଛନ୍ତି। ଆଉ ଆମେ କିଛି ଏମିତି ଇଏରେ ଅଛେ। ତ ଝାଉଁ ବଣ ଏମିତି ଅଛି ଏଣ୍ଟର କରିବା ପରେ। ତ ଏଗୁଡ଼ା ସବୁ ଜୁଆର ଆସିଲେ ପାଣି ସବୁ ହେଇଯାଏ। ତ ବର୍ତ୍ତମାନ ଜୁଆର ଛାଡ଼ି ଯାଇଛି, ସେଥିପାଇଁ ପାଣି ସବୁ ଶୁଖିଯାଇଛି। ଆଉ ଏମିତି କିଛି ଝାଉଁ ବଣ କିଛି ଏମିତି ଅଛି। ତ ଏଠି ବହୁତ ସାରା ଲୋକ ବି ଆସିଛନ୍ତି ଆଉ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ଆଉ ଏ ସାଇଡ଼୍ ସବୁ ଥୁଆ ହେଇଛି। ଆଉ
ମାଛ ଗୁଡାକ କିନ୍ତୁ ସେ ମାଛ ହଁ, ମାଛ ଗୁଡାକ।
ମାଛ ନୁହେଁ ସେଗୁଡ଼ାକ। ମାଛ ନେଇ ଏମିତି ଡେଇଁ ଏମିତି ଚାଲିବ ନା।
ତା ହାତ ତା ପଙ୍ଖ ଚାଲେ।
ହଁ, ପାଖୁଡ଼ା। ଆଉ
ଏଇଟା ଗୋଟେ ରାସ୍ତା କରୁନାହାନ୍ତି ସି ବିଚ୍।
ଏମିତି କିଛି ଅଛି। ସବୁ ଡଙ୍ଗା ସବୁ ଲାଗି ମୁହାଣ ସେଠି ଅଛି। ତ ସେଇ ନଈ ଟାଇପ୍ର ଯାଇକି ପୁରା ମୁହାଣ ପୁରା ସମୁଦ୍ର ଲାଗିଛି। ତ ଏ ସାଇଡ଼୍ ସବୁ ଡଙ୍ଗା ଗୁଡ଼ା ଅଛି, କିଛି ଏମିତି ଅଛି। ଆଉ ସମୁଦ୍ରରେ ଜୁଆର କିଛି ଏମିତି ଚେକ୍ ଆଉଟ୍ କରିପାରୁଥିବେ। ତ ଖତରନାକ ଟାଇପ୍ର ଜୁଆର ସବୁ ଆଉଛି। ତ ବର୍ତ୍ତମାନ ଜୁଆର ଛାଡ଼ି ଛାଡ଼ି ଯାଉଛି, ସେଥିପାଇଁ ପାଣି ଆସ୍ତେ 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 ଦୂରକୁ ଯାଉଛି। ତ ସମୁଦ୍ର ଭିତରେ ବି ଡଙ୍ଗା ବହୁତ ସାରା ଅଛି। ତ ଦୁଇଟା ଡଙ୍ଗା ଦେଖାଯାଉଛି, ଦେଖିପାରୁଥିବେ, ସେଠି ଗୋଟେ, ସେଠି ଗୋଟେ। କ୍ୟାମେରା ଦେଖାଯାଉନଥିବ, କାହିଁକିନା ବହୁତ ଦୂରରେ ଅଛି, ଆଖିରେ ଠିକ୍ସେ ଦେଖାଯାଉନାହିଁ। ଆଉ ସମୁଦ୍ର ଜୁଆର କିଛି ଏମିତି ଆଉଛି, ଦେଖିପାରୁଥିବେ, ବଡ଼ ବଡ଼ ଜୁଆର। ଏବେ କି ଗାଧଉନାହାନ୍ତି, କାହିଁକିନା ଏବେ ଗାଧୁଆ ଟାଇମ୍ ନୁହଁ। ବାକି ଏତେବେଳେ ସମସ୍ତେ ପୂଜାରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ କେହି ଗାଧଉନାହାନ୍ତି। ବାକି ଏଇ ସାଇଡ଼୍ରେ ଖତରନାକ ଟାଇପ୍ର ନଜାରା ଅଛି, ଦେଖିପାରୁଥିବେ, କାହିଁକିନା ସବୁ ଡଙ୍ଗା ଗୁଡ଼ା ସବୁ ଅଛି। ତ ଜୁଆର ଆସିଲେ ସବୁ ଡଙ୍ଗା ଗୁଡ଼ା ଭିତରକୁ ଯାଏ ମାଛ ଧରିବା ପାଇଁ। ପୁରା ସବୁ ଡଙ୍ଗାରେ ଜାଲ ଅଛି, ଦେଖିପାରୁଥିବେ। ଆଉ ଏଇ ସାଇଡ଼୍ରେ ବି ବହୁତ ସାରା ଜାଲ ଗଦା ହେଇଛି, ସାଇଡ଼୍ ଦେଖିପାରୁଥିବେ, ଡଙ୍ଗା ଅଛି। ଆଉ ବହୁତ ସାରା ଲୋକ ବି ଆଇଛନ୍ତି, ଛୁଆମାନେ ସବୁ ଆଇଛନ୍ତି, ଫଟୋ ଉଠାଉଛନ୍ତି। ଆଉ ଜଙ୍ଗଲ ଭିତରେ କିଛି ଏମିତି ନଜାରା ଅଛି। ତ ଜଙ୍ଗଲ ଭିତରେ କିଛି ଏମିତି ନଜାରା ଅଛି, ଚେକ୍ ଆଉଟ୍ କରିଥିବେ। ତ ପୁରା ଖତରନାକ ଟାଇପ୍ର ଲାଗୁଛି। ଆଉ ଗଛ ଗୁଡ଼ାରେ ପୁରା ଶିଉଳି ପଡ଼ିଯାଇଛି, ଦେଖିପାରୁଥିବେ। ଆଉ ଏମିତି କିଛି ନଜାରା ଅଛି, ପୁରା ଖତରନାକ ଟାଇପ୍ର ଲାଗୁଛି ଜଙ୍ଗଲଟା। ବେ ଛାଇରେ ଗୋଟେ ବସ, ଖରା ଲାଗୁଛି ସେଠି।
ହାଲକା ଖରା ପଡୁନି ଭଲ।
ହଁ, ସେଇଠି ପୁରା ଛାଇ ଅଛି ଭାଇ, ଛାଇରେ ଟିକେ ବସ। ମାନେ ଆଇଲେ ଟିକେ ଆରାମସେ ଟିକେ ବସିବ, ମାନେ ପୁରା ଅଧଘଣ୍ଟା ଟିକେ ବସିବ ମାନେ ଆରାମସେ ସେଇଠି।
ରାସ୍ତା ଯିବା ପାଇଁ।
ତ ଏଠି ବର୍ତ୍ତମାନ ଫଟୋ ସୁଟ୍ ନାହିଁ, ସରିଲାନି। ତ ବହୁତ ସାରା ଫଟୋ ସୁଟ୍ ହେଲା ଆଉ ସେଟା ସବୁ ଇନଷ୍ଟାରେ ପଡ଼ିବ। ଯିଏ ବି ମୋ ଇନଷ୍ଟା ଫଲୋ କରୁନାହାନ୍ତି, ମୋ ଇନଷ୍ଟା ଆଇଡ଼ି ଏଇଠି ଦେଖିପାରୁଥିବେ, ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି। ଆଉ ଇନଷ୍ଟା ଆଇଡ଼ି ହେଉଛି CN99rider। ତ ଯାଇକି ଜଲ୍ଦି ଜଲ୍ଦି ଫଲୋ କର, ଯାଇକି ଜଲ୍ଦି ଜଲ୍ଦି ଫଲୋ କରନ୍ତୁ। ଆଉ ସେଠି ବହୁତ ସାରା ଫଟୋ ଆସିବ, ବହୁତ ସର୍ଟ ଭିଡ଼ିଓ ବି ଆସିବ। ଯାଇକି ଫଲୋ କର, ଥରେ ଚେକ୍ ଆଉଟ୍ କର। ଆଉ ଏଇଠି ଦେଖିପାରୁଥିବେ, ତ ପାପା କିପରି ସବୁ ମାନେ ଟିକଟକ୍ ବନାଉଛନ୍ତି, ଭିଡ଼ିଓ ବନାଉଛନ୍ତି। ତ ଏଇଠି ତ ସମୁଦ୍ର ଭିଉ କିଛି ଏମିତି ଖତରନାକ ଟାଇପ୍ର ଦେଖାଯାଉଛି। ତ ଟାଇମ୍ ବହୁତ ହେଲାନି, ବର୍ତ୍ତମାନ ଯିବା। ଆଉ ଏମିତି କିଛି ଫଟୋ ସୁଟ୍ ହେଉଛି, ଦେଖିପାରୁଥିବେ। ଏଠି ଗୁଲୁ ଆଉ ଶିବୁ କେମିତି ଗୁଲୁ ଫଟୋ ସୁଟ୍ କରୁଛି ଶିବୁର। ତ ଶାହରୁଖ ଖାନ ପୋଜ୍ରେ ପୁରା ଫଟୋ ସୁଟ୍ କରୁଛି। ତ ଚାଲ ସିଧା ଆମେ ଯିବା, ଆଉ ଟାଇମ୍ ନାହିଁ ବହୁତ। ତ ଫାଇନାଲି ବର୍ତ୍ତମାନ ସମୁଦ୍ର ପାଖରୁ ବାହାରିଲେ ଆମେ। ତ ବହୁତ ସାରା ଫଟୋ ଉଠେଇଲେ ଆଉ ନଜାରାଟା ପୁରା ଖତରନାକ ଥିଲା। ତ ନେଇକି ଥଣ୍ଡା ଫଣ୍ଡା ପିଇଲେ।
ହେଲା ଗୁଲୁ ଆଉଛି ତ ଗୁଲୁ ଆଉଛି। ଏପଟେ ତ ବାଲିଆପାଳ ବାହାରି ଏପଟେ ବାଲିଆପାଳ ଯାଇ।
ତ ଫୁଟେଜ୍ କିଛି କ୍ୟାପଚର୍ କରିପାରିଲିନି, ସେଥିପାଇଁ ସରି। ତ ଏଇଠି ମୁଁ ଭଏସ୍ ଓଭର୍ ଦେଇଦେଉଛି। ତ ମ୍ୟାଡ଼ାମ୍ ସାଇକେଲ ନେଇକି ଗଡ଼େଇ ଗଡ଼େଇ ଆସୁଥିଲେ, ସାଇକେଲ କିଛି ଅସୁବିଧା ହେଇଥିଲା, ସେଥିପାଇଁ ସାଇକେଲଟା ଚଲେଇ
ବୁଢ଼ିଆ ବୁଢ଼ିଆ ନମସ୍କାର ପରେ ତ ବୁଢ଼ିଆ।
ତ ଆମେ ଗଲୁ ସେପଟେ, ଯାଉଥିଲୁ ଆମେ ସମସ୍ତେ। ତ ସେଠି ମ୍ୟାଡ଼ାମକୁ ପଚାରିଲୁ, ମ୍ୟାଡ଼ାମଙ୍କର ହେଲ୍ପ ଦରକାର ଥିଲା କିଛି। ମ୍ୟାଡ଼ାମ୍ କହିଲେ ହଁ, ଦରକାର ଅଛି। ବାକି ମ୍ୟାଡ଼ାମଙ୍କ ମୁହଁ
ସେଥିରେ ଅଛି ଅସୁବିଧା କିଛି ଅଛି କି?
ମୁହଁ ରିଭିଲ୍ କରିବା ମନା କଲେ ମ୍ୟାଡ଼ାମ୍।
ଉଠେଇବେନି ତ? ହଉ, ମୁଁ ବ୍ଲର୍ କରିଦେମି।
ମ୍ୟାଡ଼ାମ୍, କାହିଁକିନା ତାଙ୍କ ଘରେ ଅସୁବିଧା ଅଛି, ସେଥିପାଇଁ ମ୍ୟାଡ଼ାମ୍ କହିଲେ କି ତାଙ୍କର ମୁହଁଟା ରିଭିଲ୍ କରିବା ପାଇଁ ମନା। ତ ମ୍ୟାଡ଼ାମକୁ ବର୍ତ୍ତମାନ ଆମେ ଲିଫ୍ଟ ଦେଇ ଦେଇଛେ। ତ ମ୍ୟାଡ଼ାମ୍ ମୋ ଗାଡ଼ିରେ ବଇଛି ଆଉ ଗୁଲୁ, ଶିବୁ, ବବଲୁ ଗୋଟେ ସ୍କୁଟିରେ ଯାଉଛନ୍ତି, ତାଙ୍କ ଗାଡ଼ିରେ ଯାଉଛି। ତ ମ୍ୟାଡ଼ାମଙ୍କ ସାଇକେଲଟା ସେଠି ଜଣଙ୍କ ଘରେ ରଖିଦେଲୁ। ତ ମ୍ୟାଡ଼ାମକୁ ବର୍ତ୍ତମାନ ନେଇକି ଯାଉଛୁ, ତାଙ୍କ ଘରେ ଛାଡ଼ିଦେବୁ। ତ ଏମିତି ଛୋଟିଆ ମୋଟିଆ ହେଲ୍ପ ନିହାତି କରନ୍ତୁ। କିଛି ଏମିତିରେ ଆମେ ଯାଉଛୁ।
ଅଦ୍ଭୁତ ଅଦ୍ଭୁତ ଅଦ୍ଭୁତ। ଜଗତିପୁର।
ମୁଁ ଜାଣିଥିଲି କିଛି ନା କିଛି ଗୋଟେ ଅସୁବିଧା ହେଇଛି। ଫାଷ୍ଟ ମୁଁ ଆସିନି, ଟାୟାରକୁ ଯାଇନି ହେଲା।
ଏତେ ବାଟ ଚାଲିକି ଯାଇଥାନ୍ତି।
ଆହୁରି କେତେ ବାଟ?
ହଁ, ଆହୁରି କେତେ ବାଟ ତ ଜଣା ପଡୁଛି, ନହେଲେ କହିସାରିଥାନ୍ତି ପାଖରେ।
ଫୋନ୍ ବୋଧେ ନାହିଁ ନା, ସେଇଥିପାଇଁ। ଫୋନ୍ ଅଛି? ହଁ, ଫୋନ୍ ନାହିଁ, ସେଇଥିପାଇଁ ତ ଘରକୁ ସେପଟେ ତଳେ ଦିନ ଉପର ଦେଇକି।
ଆଗ ଦିଗ ରାସ୍ତା ଅଛି କି?
ହଁ, ଅଛି।
ଚାଲ, ଆଗ ଦେଇକି ପଳେଇବ।
ହଁ, ସେତିକି ଯାଅ।
ହଁ, ଏ ଗୁଲୁ,
ଆଉ
ବଢ଼ିଆ ସୁନ୍ଦର।
ଆରେ ଏବାଟେ ଗାଡ଼ି ଟିକେ, ଏ ବାଟେ ଗଲେ ଟିକେ ଦୂର ହବ, ଏ ବାଟେ ଗଲେ ପାଖ ହବ ପୁରା।
ଯିବା, ଏପଟେ ପଳେଇ ଆସିଛି ତ, କିସ କରିବା ନା?
ଦୂର ବହୁତ ହବ, ସେଠି ପୁରା ପାଖ ହବ।
ଏପଟେ ବୁଲିକି ଯିବା ପୁଣି।
ହଁ, ଏପଟେ ଦୂର ହବ ଟିକେ।
ପଚାରେ ପଚାରେ।
ଏପଟେ ଯିବ।
ପଚାରି ଦଉଛି ସେଠି। ମୁଁ ତ ସେଇଟା କହୁଛି ସେତେବେଳୁ।
କ୍ୟାମେରାଟା ଟିକେ ଘୁରା
ହଁ, ଦେଖିଛି ଦେଖିଛି।
ତମକୁ ଜଣେଇବା ଆ ପାଖରେ।
ଏପଟେ ଦୂରିଆ ହବ, ସେପଟେ ପାଖ ହବ କହୁଛନ୍ତି, ସେ ମାର୍କେଟ ଦେଇକି।
ସେପଟେ। ହଉ ଚାଲ, ଆସିଗଲେଣି, ଆଉ ଗୋଟେ ଘୁରିକି ଯିବୁ ନା। ଏଇଠୁ ଫିର ବି କେତେ ବାଟ ହବ?
ମୁଁ ସେ
ହଁ, ଟିକେ ଦୂର ହବ ଆଉ।
ହଉ ସେ ଚାଲ।
ଗାଁ ଭିତରେ ଦେଇକି ଆମେ ଆସିପାରିବା, ଆମେ ଆସିପାରିବା।
ଗାଁ ଭିତରେ ଦେଇ ଗଲେ
ହଁ,
ହଉ, ଟେନସନ୍ ନହେଲେ ମତେ କଲ୍ କରିଦେବୁ, ମୁଁ ତତେ ଜଣେଇଦେବି।
ଏତେ ବାଟ ଆଇଥାନ୍ତା ସାଇକେଲ ଚଲେଇକି।
ଗଡ଼େଇ ଗଡ଼େଇ ମାନେ ଚାଲି ଚାଲିକା, ଗଡ଼େଇ ଗଡ଼େଇ ନୁହଁ, ଚାଲି ଚାଲିକା।
ଏତେ ବାଟ ପାଠ ପଢୁତେ ଯାଉଛୁ, ଏଠି ପାଖରେ କଲେଜ ନାହିଁ କି?
ଆଉ କେଇଠି ଏଇ ତ।
ଜଗି କଲେଜ ଅଛି।
ହଁ।
ଜଗି କଲେଜ ବାଲା ହଉଛି ତମେ 10 ମାର୍କରେ 495।
ହଁ।
ବାବା କହିଲେ ନଙ୍ଗଳେଶ୍ୱର ଭଲ ରେଜଲ୍ଟ ରୁହେ।
ହଁ, ରେଜଲ୍ଟ ଭଲ ହେଲା।
ହଁ।
ଆଉ ଜଗି କଲେଜ ରେଜଲ୍ଟ ରୁହେ।
ସିଟ୍ ବହୁତ ଅଧିକ ନା ମେନ୍।
ହୁଁ, କହିଲା ମନ୍ଦିରଟା ଘର।
କହୁଛି ଗୁଲୁଆ କହୁଛି
ମୁଁ କେମିତି ଜାଣିବି? ମୋ ସ୍ଥାନ ନାହିଁ ମନ୍ଦିର ନା।
ମୁଁ କହିଥିଲି। ହଉ ଠିକ ଅଛି, କେହି କହିନି।
ଏଇଠି ସାଙ୍ଗଟା ଘର ଅଛି।
କେହି କହିନା ମତେ, ମୋର ଶୁଣିବାଟା ଭୁଲ।
ନା, ମୋର ଭୁଲ, ମୁଁ କହିଛି ନା, ମୋର ଭୁଲ।
ସେଇ ଘରଟା ନା ଭିତରକୁ ଅଛି ଆହୁରି?
ଏପଟେ ଏଇ ଭିତରକୁ
ଏପଟେ ପାଖରେ ନା ଦୂରରେ ପୁଣି ଘର?
କିସଟା?
ଏଠୁ ଆହୁରି କେତେ ବାଟ?
ଏଠାରୁ 1 କିଲୋମିଟର ହବ।
ତୋ ଘର?
1 କିଲୋମିଟର। ବସ ବସ ବସ।
ତାହେଲେ ବସୁନା, ବୁଲି ଗଲ।
ଆରେ ଏଇଠି ପାଖରେ ହବ।
ପାଖରେ ତ।
ଫିର ବି କେତେ ବାଟ?
ଏଇଠି ଦିଶୁଛି ପରା ଏଇ ଆଲୋଟା।
କି ଆଲୋଟା?
ଏଟା ତ ଅଙ୍ଗନବାଡ଼ିଟା।
ଏ ଅଙ୍ଗନବାଡ଼ିରେ ତମ ଘର?
ମନ୍ଦିର ଅଙ୍ଗନବାଡ଼ି।
ମନ୍ଦିର ଘର, ଅଙ୍ଗନବାଡ଼ିରେ ଘର, ତାପରେ ଶିବ ମୋ ବାପା, ଗଣେଶ ମୋ ଭାଇ। ମତେ ଜଗିକିରି ଯାଇଥିଲୁ ହେଲା। ଏଠି କେତେ ବାଟ ଆହୁରି ହବ?
ଏଇଠି ପାଖରେ
ଫିର ବି କେତେ ବାଟ?
ପାଖରେ ହଁ।
ହବ। ମାନେ ଦି ତିନିଟା ଘର ଛାଡ଼ିକି ଆଉ ଗୋଟେ ଘର ଆଉ।
ସେ
ନା, ମାନେ ଆମେ ଘର ଦେଖିବା କିଛି ଅସୁବିଧା ଅଛି କି?
ଆସ।
ନା, ଥାଉ, ମୁଁ ଏର ପଚାରୁନି।
ନା, ତମେ ମାନେ ବହୁତ ଜଣ ଅଛ ନା, ଆଉ ଗନେ ଟିକେ ମାନେ ଖରାପ ଭାବିବେ ନା।
ହଁ, ବୁଝିପାରୁଛି, ଆରେ ବୁଝିପାରୁଛି।
ହୁଁ, ଯାଅ, ରାତି ହେଲାନି, ରାତି ହେଲାନି, ଯାଅ ଯାଅ।
ସାଇକେଲଟା ନେଇ ଆସ ମନେ କରି।
ମନେ କରିକି।
ସାଇକେଲ ଥାଉ।
ସେଇଠି ଥାଉ, କାଲି
ନା, ଭାଇ ଫାଇକି ଯାଇକି କହିକି ନେଇ ପଳେଇ ଆସିବେ, ବେଶୀ ଦିନ କେନେ ରଖିବେ।
ଥାଉ, ସେ ବସରେ ପକେଇନି।
ଆରେ
ହଁ, ସର୍ଟକଟ୍ କେପଟେ?
ଅଛି, ରାସ୍ତା ଅଛି, ସେ ପଳେଇବ।
ଏଇପଟେ ସିଧା ପଳେଇବ।
ଟର୍ନ କରିକି ଆଇଲେ।
ସେପଟେ।
ହଁ, ଗୁଗୁଲ ମ୍ୟାପ୍ ଅଛି।
ତଥାପି ଟିକେ ପଚାରି ନେବାଟା।
ମୁଁ ଜାଣିପାରୁନି।
ସେଟା କ୍ୟାମେରା।
କ୍ୟାମେରା ଅନ୍ ଥିଲା ତ।
ହଁ,
ହଁ, ଅଛି।
ଅନ୍ ଅଛି।
ମନେ ରହିବନି।
ତମ ଇନଷ୍ଟା ଫିନଷ୍ଟା ଅଛି କିଛି?
ମୋବାଇଲ ହିଁ ନାହିଁ।
ମୋବାଇଲ ଆରେ ନା, ତୋର ତାହେଲେ ଲେଖିଦେ ଗୋଟେ କି
ମୋବାଇଲ ନାହିଁ।
ପେନ୍ ଫେନ୍।
କାଗଜ କଲମ ଅଛି କି?
ମୋ ମୋବାଇଲ।
ତୁ ଦେଖିଦେ ତୋ ତା ଇଏ।
ପେନ୍ ଅଛି। ମୋ ବ୍ୟାଗ୍ରେ ପେନ୍ ଅଛି।
ବେ, ଇଣ୍ଟରଫେସଟା ଦେଖେଇଦେ, ଜାଣିନେବେ ସେ।
ପେନ୍ ଅଛି ମୋ ବ୍ୟାଗ୍ରେ।
ବେ, ଇଣ୍ଟରଫେସଟା ଦେଖେଇଦେ।
ପେନ୍ ଅଛି, ହାତରେ ଲେଖିନି ପଳେଇବେ।
ହାତରେ ଲେଖିକି।
ସେଟାରେ ଅଛି।
ଗାଡ଼ି
ହଁ।
ଡ୍ରେସ୍ ସବୁ।
ହ୍ୱାଇଟଟା ନା?
ଲେଖିନେ CN99 rider.
ମତେ
ହାତରେ ଲେଖିବ CN99।
ଦେଇକି ତୋ ଇଣ୍ଟରଫେସଟା ବି ଦେଖେଇଦେ, ତୋ ନାଁରେ ଯଦି ଆଉ ଦି ଜଣ ଥିବେ।
ହଁ, ଖରାପ କିଛି ଭାବିକି ଲେଖା ଲେଖି କରୁନି ଟିକେ।
କେହି କିଛି ଭାବିବେନି।
ଲୋକ ତ ଭାବି ସାରିବେ।
ଲୋକ ଭାବିବାରେ କଣ ଅଛି?
ତତେ ନାଗୁଛି ନା ଭାବି?
ମାଇଣ୍ଡ ସେଟ୍ ଠିକ୍।
ଲୋକମାନେ ହେଲେ କହିହବନି।
ଲୋକ ତାଙ୍କ ମାଇଣ୍ଡରେ ବହୁତ ବହୁତ କିଛି କଥା, ମୁଁ କିଛି ଲୋକଙ୍କ କଥାରେ ଅଛି ତ।
ହଁ, ଆଉ କି ସେ ଚାଲିକି ଆଇଥାନ୍ତା, ଲୋକ ଥୋଡ଼ି ତମକୁ ନେଇକି ଆଇଥାନ୍ତା।
ହୁଁ।
ଠିକ କଥା, ଠିକ କଥା।
ଆମ ସାଙ୍ଗ ଗୁଡ଼ା ସବୁ ଏମିତିକା ଦେଖୁଛ।
ଲୋକ ବୁଝିଲେ ନା ତୋ ସାଇକେଲଟା କାହାର।
ତୋ ସାଙ୍ଗ ଗୁଡ଼ା ବହୁତ ବଢ଼ିଆ। ଆଉ ଟେନସନ୍ ନିଅନି, ସମସ୍ତଙ୍କୁ ମୁଁ ବାହାଘର ଡାକିବି।
ହଁ, ଠିକ, ନିହାତି ନିହାତି।
ଇନଭାଇଟ୍ କରିବି।
ନିହାତି।
କଣ୍ଟାକ୍ଟ ରହିନେ ସିନା ଇନଭାଇଟ୍ କରିବେ।
ନିହାତି କଣ୍ଟାକ୍ଟ ରହିବ ନା।
ସେଇଠି ତା ଇଏର କମେଣ୍ଟ କରିଦେବେ, ଜାଣିନବ ମୁଁ ଯେ ଗାଡ଼ିରେ ଆଇଥିଲି। ୟୁଟ୍ୟୁବ କେତେବେଳେ ଦେଖିବ, ମୁଁ ବାହାଘର ଚାଲି ଆସ ଏଇ କମେଣ୍ଟର।
ନା, ଆଉ କେତେ ଜଣ ପଳେଇବେ, ଆଉ ବି କେତେ ଜଣ ପଳେଇବେ ନା ସେରକ ଡାକିବା କଥା ନୁହେଁ।
ଅନ୍ୟ ସମସ୍ତେ ଘର
କାଗଜ ଥିବ ଦେଖ ନା ବ୍ୟାଗ୍ରେ ଟିକେ।
ହାତରେ ଲେଖିଦେ।
ସମସ୍ତେ ଥୋଡ଼ି ଘର ଦେଖିଛନ୍ତି ତମର।
ଲିମ୍ଫିଯିବ, କିଛି କରିବ।
ନା।
ନା, ମୋ ହାତରେ ନିମ୍ବିବନି।
ମେହେନ୍ଦି କାଟିଛ, ଖରାପ ହେଇଯିବ।
କାରଣ ଏଇଟା ମୋ ମନେ ଥିବ ନା, ମନେ ଉଠୁଥିବ।
ଆରେ ତୁ ତ ଇଣ୍ଟରଫେସଟା ଦେଖେଇଦେ ନା।
ଏଇଟା ପା, ଏଇଟା।
ନା, ଏମିତି
ଇଣ୍ଟରଫେସଟା ଦେଖେଇଦେ।
ଫଟୋ ହେଲମେଟ୍ ପିନ୍ଧିକି ଫଟୋଟା ରହିଛି।
ଏଇ ଫଟୋଟା ଅଛି ଏଇଟା।
ଲେଖିଦେ, ଲେଖିଦେ।
ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ ଆଉ।
ଚାଲୁନି ବେ।
ଏଠି ଏ ହାତରେ
ଚାଲିବନି ତ। ହଁ, ଚାଲ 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 ଚାଲ।
ଚାଲ ଚାଲ।
ଛାଡ଼ କିସ।
ହଁ, ତାହେଲେ ଛାଡ଼, ମନେ ରହିବ।
ଦେଖିନି।
ନା ନା, ଆଉ ଟିକେ କରିଦିଅ, ମୁଁ ମନେ ନ ରହିବ।
ଆଉ ଯେତେ ପାରିବ ତମ ସାଙ୍ଗ ଫାଙ୍ଗ ସେୟାର କରିଦେବ ଯେ ଏଇଟା ଜଣେ ଅଛନ୍ତି, ଯେତେ ସମ୍ଭବ।
ଯେତେ ସମ୍ଭବ।
ହଉ, କଲେଜର ସବୁ କରିଦେମି।
ବାସ୍, ଧନ୍ୟବାଦ।
ମନେ ରହିଲା?
କଲେଜ ସାଇଡ୍ ଜଣା ଅଛି ସେମାନଙ୍କ ବିଷୟରେ କିଛି।
ଏଇନା ମେସେଜ ମାନେ ରିପ୍ଲାଏ ଦେଇପାରିବ।
ହଁ,
ହଁ, ଅବଭିୟସଲି।
ହଁ, କମେଣ୍ଟରେ
ଏଇଟା ସେଇ କମେଣ୍ଟରେ।
ଦିଅ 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 ଦିଅ। 8 2
ସାଙ୍ଗ ଗୋଟେ ବାହା ହେଇଛି, ତା ଘରକୁ ପଶିଯିବା।
6।
କିଠି?
କିଡ଼ି
ଜଣେ ବାହା ହେଇଛି।
କି ପାଇছে?
କାହାର କାହା ନାଁ କିସ? ସୌଭାଗ୍ୟ ଟାଇଟେଲ।
ଭିକା ଗୋଡ଼େଟା ଏଇଠି ନା କି? ଭିକା ଗୋଡ଼େ।
ପଡ଼ିଆରୀ, ଏଠି ପଡ଼ିଆରୀ ସାହି କେଇଠି?
ଏଇପଟେ ପଳେଇବ କହୁଛି।
ହେଁ, ଭିକା ଗୋଡ଼ାରେ ମୋ ସାଙ୍ଗ ଅଛି ଜେନା, ସତ୍ୟଜିତ ଜେନା।
ଏଇଠି ଗୋଟେ କାମ କରିବ, ମୁଁ କହୁଛି, ମାନେ ବାଟ ଭୁଲିକି ଯିବନି, ବହୁତ ବାଟ ହଉଛି। ଆଉ ହେଲା ହଉଛି ଏଇପଟେ ଯିବେ ନା, ଏଇପଟେ ପୁରା ସିଧା ପଳେଇବ, ପୁରା ସିଧା, ମାନେ ଏପଟେ ସେପଟେ ଯିବନି, ପୁରା ସିଧା ଯିବ। ସିଧା ପହଞ୍ଚିଲା ପରେ ହେଲା ହଉଛି ସେପଟେ ବାହାରିବ, ପୁରା ସିଧା ବହୁତ ବାଟ ଯାଇତେ ପଡ଼ିବ।
ମୁଁ ଜାଣିଛି, ତାକୁ କଲ୍ ଲଗେଇଦେଲେ ସେ କହିଦେବ।
ତାପରେ ଭିକାଗଡ଼ିଆ ପଡ଼ିବ, ଭିକାଗଡ଼ିଆ ପରେ ସେପଟେ ପୁରା ପାଖ ହବ। ଏପଟେ ମୁଁ କହୁଛି ଦୂର ହବ, ତୁ ମୁଁ କହୁଛି ଏପଟେ ଆଇଥିଲେ କେତେ ପାଖ ହଉଛି।
ଆଉ ମୁଁ ତ ସେଇଟା ଫାଷ୍ଟରୁ କହୁଥିଲି, କ୍ରସ୍ କରିଦେଇ।
ନା, ଆମର ଦେଖିଲେ କିସ ଅଛି
ହଉ, କିସ ଅଛି, ଆଉ ଯାଅ, ରାତି ହେଲାନି, ଯାଅ।
ତା ପାଇଁ ଟିକେ ନିହାତି
ତାଙ୍କ ପାଇଁ ଅଛି, ତାଙ୍କର ମୁଁ କହିଦେବି ତାର ଅଛି ମାନେ।
ନାହିଁ। ଆରେ ତାର ନାହିଁ, ଏ ଧରିନି ରେ ବବଲୁ, ସେଠି
ରାତି ହେଲାନି, ଯାଅ ଯାଅ ଯାଅ।
ତମେ ଯାଅ,
ନାହିଁ।
ଯାଅ ନା, ଘର ପାଖରେ ଏଇଠି।
ନା ନା, ସେଇ ପ୍ରୋବ୍ଲେମ ହବ।
ତମେ ଯାଅ, ମୁଁ ଯିବି।
ଚାଲ, ରହୁଛି, bye bye, good night.
ପେନ୍ଟା ରଖା, mobile Mobile
Start ମାର।
ମୋବାଇଲ।
ତୁମର ଦେଖିଲା ଗୋଟେ ନିଜ ନିଜର ମାନୁଛି।
ମୋବାଇଲ ଅଛି ଅପରେଟର ଧରିଛି, no tension. ଚାଲ,
ସେଇଠି ବସିକି ମାର। ହଁ, ମାର।
ଲାଇଟ୍ ଅନ୍ କର। ନା ନା, କଣ ପଳିବ ନା ଆଉ।
ତ ଗାଇସ୍, ବର୍ତ୍ତମାନ ମ୍ୟାଡ଼ାମକୁ ଛାଡ଼ି ଦେଇକି ତାଙ୍କ ଘର ପାଖରେ ଆମେ ଆମ ଘରକୁ ବାହାରିଲେ। ତ ମ୍ୟାଡ଼ାମ ବହୁତ ସାରା ଅସୁବିଧାରେ ପଡ଼ିଥିଲେ। ତ ବର୍ତ୍ତମାନ ଆମେ ହେଲ୍ପ ନ କରିଥିଲେ ସେ ବହୁତ ଆହୁରି ହଇରାଣ ହେଇଥାନ୍ତେ। ତ ଯାହା ହଉ, ଠାକୁରଙ୍କ ଦୟାରୁ ଆମକୁ ଆମ ସହିତ ମ୍ୟାଡ଼ାମଙ୍କର ଦେଖା ହେଇଗଲା। ତ ମ୍ୟାଡ଼ାମକୁ ଛାଡ଼ି ଦେଇକି ବର୍ତ୍ତମାନ ଆମେ ଯାଉଛେ। ତ ମ୍ୟାଡ଼ାମଙ୍କ ସହିତ ଚିହ୍ନା ପରିଚୟ ଆଗରୁ କେବେ ନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଚିହ୍ନା ପରିଚୟ ହେଲା। ତ ମ୍ୟାଡ଼ାମ ବି ବହୁତ ଭଲ। ତ ଆପଣମାନେ ଚାହୁଁଛନ୍ତି ଯଦି ମ୍ୟାଡ଼ାମକୁ ନେଇକି ଆଉ କିଛି ଭିଡ଼ିଓ ବନାଏ, ତ ମୋତେ କମେଣ୍ଟରେ ନିହାତି।